ଦିଲ୍ଲୀ ବିଧାନସଭାରେ ପ୍ରବେଶ କରିବା ଲାଗି ମିଳୁନି ଅନୁମତି। ଏନେଇ ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା। ବିଧାନସଭା ଭିତରେ ପ୍ରବେଶ ନ କରିବା ଲାଗି ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ବିଧାନସଭା ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଧାୟକ। ସରିଲା ପ୍ରୟାଗରାଜରେ ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭ। ଶେଷ ଦିନରେ 1 କୋଟି 32 ଲକ୍ଷ ବୁଡ଼ ପକାଇଛନ୍ତି। ମହାଶିବରାତ୍ରି ସନ୍ଧ୍ୟା ସୁଦ୍ଧା 63 କୋଟି 36 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇ ସାରିଛନ୍ତି। ବିଶ୍ୱାସ ରହିଛି, ମହାଶିବରାତ୍ରି ସଙ୍ଗମରେ ସ୍ନାନ କଲେ ହୋଇଥାଏ ମୋକ୍ଷ ପ୍ରାପ୍ତି। ଅନ୍ତିମ ସ୍ନାନ ଲାଗି ମେଳାରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାଶିବରାତ୍ରି ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେବ ପୂର୍ଣ୍ଣ ମହାକୁମ୍ଭ। ଗୁଜରାଟ ସୁରତରେ ଥିବା ଶିବଶକ୍ତି ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାର୍କେଟ ଭିତରେ ଥିବା ଏକ କପଡ଼ା ଦୋକାନରେ ପ୍ରଥମେ ଅଗ୍ନିକାଣ୍ଡ ଘଟି ମାର୍କେଟର ପୁରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ କୌଣସି ଲୋକ ମୃତାହତ ହୋଇନଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ଛତ୍ରପୁରରେ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ମହାଶିବରାତ୍ରି ଉପଲକ୍ଷେ 251 ଜଣ ଆର୍ଥିକ ଅନଟନରେ ଥିବା ଝିଅଙ୍କୁ ସାମୂହିକ ବିବାହ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବାଗେଶ୍ୱର ଧାମର ଜନସେବା ନାମକ ଏକ ସଂସ୍ଥା ଅନୁଷ୍ଠିତ କରିଛି। କାର୍ଯ୍ୟକ୍ରମରେ ବାଗେଶ୍ୱର ଧାମର ବାବା ଧୀରେନ ଶାସ୍ତ୍ରୀଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ସମସ୍ତ ଝିଅମାନଙ୍କୁ ଆସବାବପତ୍ର ଦିଆଯାଇ ବିବାହ କରାଯାଇଥିଲା। ମହାଶିବରାତ୍ରି ଉପଲକ୍ଷେ ତାମିଲନାଡୁ ତିରୁଚିପାଲିରେ 61 ଫୁଟ ଜ୍ୟୋତିର୍ଲିଙ୍ଗର ମହାଭିଷେକ କରାଯାଇଛି। ଏହି 61 ଫୁଟର ଜ୍ୟୋତିର୍ଲିଙ୍ଗକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଓಂ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ସରିଛି 45 ଦିନର ମହାକୁମ୍ଭମେଳା। ଏ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଙ୍ଗମ ପୀଠରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ସଙ୍ଗମ ଘାଟ ସହ ଆରାଇଲ ଘାଟରେ ମଧ୍ୟ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି। ସ୍ୱଚ୍ଛତାରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମୟ ବିତିବା ସହ ବଢ଼ୁଛି ଆଶଙ୍କା। ତେଲେଙ୍ଗାନା ଶ୍ରୀ ସାଇଲମ ଟନେଲରେ ଫସିଥିବା 8 ଜଣ ବଞ୍ଚିବାର ସମ୍ଭାବନା କ୍ଷୀଣ ହେବାରେ ଲାଗିଛି। ଟନେଲ ଭିତରୁ କୌଣସି ସୋର ଶବ୍ଦ ଆସୁନାହିଁ କିମ୍ବା କିଛି ଜଣାପଡ଼ୁନାହିଁ। ତେଣୁ ଟନେଲ ଭିତରେ ଫସିଥିବା ଲୋକଙ୍କ ମୃତ୍ୟୁ ହୋଇଯାଇଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ସତ୍ତ୍ୱେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ତୁଷାରପାତ ସହ ଥଣ୍ଡା ଅନୁଭୂତ ହେଉଛି। ଫଳରେ ଲୋକେ ଥଣ୍ଡାର ମଜା ନେବା ପାଇଁ ଡାଲ ହ୍ରଦ ପାଖରେ ଭିଡ଼ ଜମାଇଛନ୍ତି। ଡଙ୍ଗାରେ ବସି ଡାଲ ହ୍ରଦ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପୁନେରେ ଜଣେ 27 ବର୍ଷ ବୟସ୍କ ମହିଳାଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ମହାରାଷ୍ଟ୍ରରେ ହଇଚଇ। ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ ଗାଡ଼େଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ପୋଲିସ ଘୋଷଣା କରିଛି 1 ଲକ୍ଷ ଟଙ୍କା। ପୁଣେର ଏକ ପୋଲିସ ଷ୍ଟେସନରୁ ମାତ୍ର 100 ମିଟର ଦୂରରେ ଥିବା ସୋରଗେଟ୍ ବସ୍ଷ୍ଟାଣ୍ଡରେ ପାର୍କିଂ କରିଥିବା ଏକ ବସ୍ରେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଡୁମଡୁମା ଫେଜ୍ 3 ଶିବ ମନ୍ଦିରରେ ବଡ଼ ଆଡ଼ମ୍ବରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଗତ ରାତି 10ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିର ପରିସରରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ସଂକୀର୍ତ୍ତନ ମଧ୍ୟ ପରିବେଷଣ ହୋଇଥିଲା। ମହାଦୀପ ଉଠିବା ବେଳେ ଲିଙ୍ଗରାଜ ମନ୍ଦିରରେ ମହାଅଘଟଣ। ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଉଠୁଥିବା ବେଳେ ମହାଦୀପ ସହ ଖସି ପଡ଼ିଲେ ସେବାୟତ। ଫଳରେ ଅନ୍ୟ ଜଣେ ସେବାୟତ ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଯାଇଥିଲେ। ଆହତ ସେବାୟତଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡ ଗୋଡ଼ରେ ଗଭୀର ଭାବରେ ଆଘାତ ଲାଗିଛି। ମହାଦୀପ ଧରି ଚୂଡ଼ାକୁ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣାରେ ମନ୍ଦିର ପ୍ରଶାସନ ଅବହେଳାକୁ ଦାୟୀ କଲେ ଆହତ ସେବାୟତଙ୍କ ପୁଅ। ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ଅଶ୍ୱିନୀ ସମର୍ଥା କହିଛନ୍ତି, ବାପା ଏବେ ସୁସ୍ଥ ଅଛନ୍ତି, କଥା ହେଉଛନ୍ତି, ତାଙ୍କର ସିଟି ସ୍କାନ୍ ହେବ। ମହାଦୀପରେ ଘିଅ ଅଧିକ ଥିଲା, ହାତରେ ଘିଅ ପଡ଼ିଯିବାରୁ ତାଙ୍କ ଗୋଡ଼ ଖସି ଯାଇଥିଲା। ବିଳମ୍ବିତ ରାତିରେ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବ୍ୟବସାୟୀ ସନ୍ତୋଷ ସାହୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୁଖାପିନ୍ଧା ଦୁର୍ବୃତ୍ତ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରାଇ ଆଖି ସାମ୍ନାରେ ଆଲମାରି ଭାଙ୍ଗି ସୁନା ଗହଣା, ଟଙ୍କା ଇତ୍ୟାଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁଣି ପଦାରେ ପଡ଼ିଲା ପୋଲିସର ନିଷ୍କ୍ରିୟତା। ଭଦ୍ରକ ଜିଲ୍ଲା କରଞ୍ଜିଆପଡ଼ା ଗାଁରେ ସିରିଜ ଲୁଟ୍। ଶିବରାତ୍ରିର ଫାଇଦା ନେଇ ଘର ଲୋକଙ୍କ ଅନୁପସ୍ଥିତିରେ ସିରିଜ ଲୁଟ୍ କରିଛନ୍ତି ଲୁଟେରା। କରଞ୍ଜିଆ ଡିଆ ଗାଁରେ ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନାଗହଣା ଲୁଟ୍ ହୋଇଛି। ଗତକାଲି ଶିବରାତ୍ରିରେ ଥାନାଠାରୁ ମାତ୍ର କେଇ କିଲୋମିଟର ଦୂରରେ ଲୁଟ୍ ହୋଇଛି। ଜାଗର ଯାତ୍ରା ଜାଳିବାକୁ ଯାଇଥିବା ବେଳେ ତାଲା ଭାଙ୍ଗି ଘରେ କଳାକନା ବୋଲାଇଲେ ଦୁର୍ବୃତ୍ତ। ନୀଳଗିରି ଥାନା ସାନପାଟପୁର ଗାଁର ସୁଭାଷ ଦଳେଇଙ୍କ ଘରୁ ସୁନା, ରୂପା, ଟଙ୍କା ଓ ଦରକାରୀ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବୁଧବାର ମହାଶିବରାତ୍ରିରେ ପରିବାର ଲୋକେ ନିକଟସ୍ଥ ପଶ୍ଚିମେଶ୍ୱର ମହାଦେବ ମନ୍ଦିରକୁ ଦୀପ ଜାଳିବାକୁ ଯାଇଥିଲେ।
ଡିଜିଟାଲ ଆରେଷ୍ଟ କହି 1 କୋଟି ଟଙ୍କା ଠକେଇ। ଗଞ୍ଜାମର ଜଣେ ନୌସେନା ଅଧିକାରୀଙ୍କଠାରୁ ଏହି ଠକେଇ ହୋଇଛି। ସେ ହେଲେ ଗଞ୍ଜାମ ଜିଲ୍ଲା ବେଲଗାଁ ଥାନା ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁର ପୂର୍ବତନ ନୌସେନା ଅଧିକାରୀ। ଅଭିଯୋଗ ଅନୁସାରେ ଗତ 13 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ଜଣେ ଦୁର୍ବୃତ୍ତ ନିଜକୁ ଇଡି ଅଫିସର କହି ନୌସେନା ଅଧିକାରୀଙ୍କଠାରୁ ବ୍ୟକ୍ତିଗତ ତଥ୍ୟ ମାଗି ନେଇଥିଲା। ବିଜୁଳି ଦର ବୃଦ୍ଧି ହେଲେ ଆନ୍ଦୋଳନ କରିବ କଂଗ୍ରେସ। ଗୋଟିଏ ପଇସା ଯଦି ବିଜୁଳି ଦର ବୃଦ୍ଧି ହୁଏ, ତାହେଲେ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଓଇଆର୍ସିରେ ଜନଶୁଣାଣିରେ ବିଜୁଳି ଦର ବୃଦ୍ଧି ନେଇ ଆଲୋଚନା ଚାଲିଛି। କମ୍ପାନୀମାନଙ୍କ ପାଇଁ ସରକାର ବିଜୁଳି ଦର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ବିଜୁଳି ଦର 12 ପଇସା ପ୍ରତି ୟୁନିଟ୍ ବୃଦ୍ଧି କରିବାକୁ ଯେଉଁ ଯୋଜନା ହେଇଛି, ତାକୁ ବିରୋଧ କରିଛି କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଭିତରେ ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ କରିବ ଡ୍ରୋନ୍ କ୍ୟାମେରା। ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ ପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷ ବ୍ୟବହାର କରିବେ ଡ୍ରୋନ୍ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟର ଦୁଇଟି ଡିଭିଜନ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଡିଭିଜନରେ ମଧ୍ୟ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇପାରିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଉରକେଲା ସହରର ପାନପୋଷ ଛେଣ୍ଡିବସ୍ତି ନିକଟସ୍ଥ କୋଏଲ ନଦୀ କୂଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।